କିଏ ତିଆରି କରିଥିଲେ ତ୍ରିରଙ୍ଗା? ଫରଫର ହୋଇ ଉଡୁଥିବା ତ୍ରିରଙ୍ଗା ପଛର ଇତିହାସ କ'ଣ? ମହାତ୍ମା ଗାନ୍ଧୀଙ୍କୁ ଭେଟିବା ପରେ କେମିତି ବଦଳି ଯାଇଥିଲା ତାଙ୍କ ଜୀବନ? ତ୍ରିରଙ୍ଗାକୁ ତିଆରି କରିଥିବା ସେହି ମହାପୁରୁଷଙ୍କୁ ମନେ ରଖିଛି ତ ଭାରତ? ସ୍କୁଲ, କଲେଜ ହେଉ ବା ୟୁନିଭର୍ସିଟି କି ଅଫିସ, ଏହାର କୋଠା ଉପରେ ଫର ଫର ହୋଇ ଉଡୁଥିବା ତ୍ରିରଙ୍ଗାକୁ ଦେଖିଲେ ପ୍ରତ୍ୟେକ ଭାରତୀୟଙ୍କ ମନରେ ଭରିଯାଏ ଏକ ଶକ୍ତିଶାଳୀ ରାଷ୍ଟ୍ରୀୟ ଭାବନା। ମନେ ପଡ଼ିଯାଏ ସ୍ୱାଧୀନତା ସଂଗ୍ରାମର ଦିନ ସବୁ, ଆଉ ମନେ ପଡ଼ିଯାଏ ଏହି ଝଣ୍ଡା ଉଡ଼ାଇବାକୁ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନେ କେମିତି ନିର୍ଯାତନା ସହୁଥିଲେ, କେତେ ଗର୍ବ କରୁଥିଲେ, କେତେ ରାତ୍ରି ଅନିଦ୍ରା ହୋଇ ପ୍ରେରଣା ଦେଇଥିଲେ। ଆପଣ ଦେଖି ଗର୍ବ କରୁଥିବା ଏହି ତିନି ରଙ୍ଗର ପତାକା ଆଜି କୋଟି କୋଟି ଭାରତୀୟଙ୍କ ସ୍ୱାଭିମାନ ଆଉ ସମ୍ମାନର ପ୍ରତୀକ। ଫରଫର ହୋଇ ଉଡୁଥିବାର ଦେଖିଲେ ପ୍ରତ୍ୟେକ ଭାରତୀୟଙ୍କ ମୁଣ୍ଡ ରାଷ୍ଟ୍ରଭକ୍ତିରେ ନଇଁଯାଏ। ତେବେ ଆପଣ କ'ଣ ଜାଣନ୍ତି, ଆମ ଜାତୀୟ ପତାକା ତ୍ରିରଙ୍ଗାକୁ କିଏ ଆଉ କେବେ ରୂପ ଦେଇଥିଲେ? ସେହି ମହାନ ବ୍ୟକ୍ତି ହେଉଛନ୍ତି ପିଙ୍ଗଳି ଭେଙ୍କୟା। 1876 ମସିହା ଜାନୁଆରୀ 2 ତାରିଖରେ ଆନ୍ଧ୍ରପ୍ରଦେଶର ଏକ ଛୋଟିଆ ଗାଁରେ ଜନ୍ମଗ୍ରହଣ କରିଥିଲେ ପିଙ୍ଗଳି ଭେଙ୍କୟା। ଯୁବକ ଥିବାବେଳେ 19 ବର୍ଷ ବୟସରେ ବ୍ରିଟିଶ ସେନାରେ ସାମିଲ ହୋଇଥିଲେ ପିଙ୍ଗଳି। ହେଲେ ଥରୁଟିଏ ମହାତ୍ମା ଗାନ୍ଧୀଙ୍କ ସହ ସାକ୍ଷାତ ତାଙ୍କ ଜୀବନର ଗତିପଥ ବଦଳାଇ ଦେଇଥିଲା। ଗାନ୍ଧିଜୀଙ୍କ ସହ ତାଙ୍କର ପ୍ରଥମ ସାକ୍ଷାତ ହୋଇଥିଲା ଦକ୍ଷିଣ ଆଫ୍ରିକାରେ। ଏହାପରେ ସେ ଗାନ୍ଧିଜୀଙ୍କ ଆଦର୍ଶରେ ଏତେ ମାତ୍ରାରେ ପ୍ରଭାବିତ ହୋଇଥିଲେ ଯେ ବ୍ରିଟିଶ ଅଧୀନରେ ଚାକିରି ପରିତ୍ୟାଗ କରି ସବୁଦିନ ପାଇଁ ଭାରତ ଫେରି ଆସିଥିଲେ। ପରେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ସଂଗ୍ରାମରେ ନିଜକୁ ଝାସ ଦେଇଥିଲେ। ପିଙ୍ଗଳି ଜଣେ ଭାଷା ବିଶାରଦ ତଥା ଲେଖକ ଥିଲେ। 1913ରେ ସେ ଜାପାନୀ ଭାଷାରେ ଭାଷଣ ପଢ଼ିଥିଲେ। ତାଙ୍କର ଏପରି ଗୁଣ ଲାଗି ସେ ଅନେକ ନାମରେ ପରିଚିତ ଥିଲେ। ସେତେବେଳେ ଲୋକେ ତାଙ୍କୁ ମସଲନ ଜାପାନ ଭେଙ୍କିଆ, ଝଣ୍ଡା ଭେଙ୍କିଆ, ପଟି ଭେଙ୍କିଆ ନାମରେ ଜାଣିଥିଲେ। 30ଟି ଦେଶର ଜାତୀୟ ପତାକା ଅନୁଧ୍ୟାନ କରିବା ପରେ ସେ ଭାରତର ପତାକାର ଡିଜାଇନ କରିଥିଲେ। ଏହି ପତାକା ନିର୍ମାଣ କରିବା ପାଇଁ ସେ 1916ରୁ 1921 ପର୍ଯ୍ୟନ୍ତ ଗବେଷଣା କରିଥିଲେ। 1916 ମସିହାରେ ଭାରତୀୟ ଜାତୀୟ ପତାକାକୁ ନେଇ ସେ ଏକ ପୁସ୍ତକ ମଧ୍ୟ ରଚନା କରିଥିଲେ। ସେତେବେଳେ ତ୍ରିରଙ୍ଗା ପତାକାର ରଙ୍ଗ ଥିଲା ଲାଲ, ଯାହା ହିନ୍ଦୁମାନଙ୍କ ପାଇଁ ଥିଲା। ସବୁଜ ରଙ୍ଗ ମୁସଲିମ ଧର୍ମର ପ୍ରତୀକ ଥିଲା, ଆଉ ଧଳା ରଙ୍ଗ ଅନ୍ୟ ସମସ୍ତ ଧର୍ମର ପ୍ରତୀକ ଥିଲା, ଆଉ ମଝିରେ ଥିଲା ଚରଖା। 1921ରେ ମହାତ୍ମା ଗାନ୍ଧୀ କଂଗ୍ରେସର ବିଜୟୱାଡ଼ା ଅଧିବେଶନରେ ପିଙ୍ଗଳି ଭେଙ୍କୟା ଡିଜାଇନ କରିଥିବା ତ୍ରିରଙ୍ଗାକୁ ଜାତୀୟ ପତାକା ଭାବେ ମଞ୍ଜୁରୀ ଦେଇଥିଲେ। 1931ରେ ତ୍ରିରଙ୍ଗାକୁ ଜାତୀୟ ପତାକା କରିବାର ପ୍ରସ୍ତାବ ପାସ୍ ହୋଇଥିଲା। ତେବେ ଏଥିରେ କିଛି ସଂଶୋଧନ ମଧ୍ୟ କରାଯାଇଥିଲା। ଲାଲ ରଙ୍ଗ ବଦଳରେ ବ୍ୟବହାର କରାଯାଇଥିଲା କମଳା ରଙ୍ଗ। 1947 ମସିହା ଜୁଲାଇ 22 ତାରିଖରେ ଏହି ପତାକାକୁ ଜାତୀୟ ପତାକାର ମାନ୍ୟତା ଦିଆଗଲା। ପୁଣି ଏହାର ସାମାନ୍ୟ ପରିବର୍ତ୍ତନ କରି ମଝିରେ ଥିବା ଚରଖାର ସ୍ଥାନ ନେଇଥିଲା ଅଶୋକ ଚକ୍ର। କୁହାଯାଏ, ଚରଖା ହଟାଇବାକୁ ନେଇ ସେତେବେଳେ ମହାତ୍ମା ଗାନ୍ଧୀ କୁଆଡ଼େ ମନଉଣା କରିଥିଲେ। ଏବେ ତିନି ରଙ୍ଗର ଅର୍ଥ ବି ବଦଳି ଯାଇଛି। କମଳା ରଙ୍ଗ ସମୃଦ୍ଧି, ଧଳା ରଙ୍ଗ ଶାନ୍ତି ଏବଂ ସବୁଜ ରଙ୍ଗ ପ୍ରଗତିର ସଂକେତ ବୋଲି କୁହାଯାଉଛି। ଆଉ ମଝିରେ ଥିବା ଅଶୋକ ଚକ୍ର ଧର୍ମ ଓ ଆଇନର ପ୍ରତୀକ ଭାବେ ବିବେଚିତ। ଦେଶକୁ ତ୍ରିରଙ୍ଗା ଦେଇଥିବା ପିଙ୍ଗଳି ଭେଙ୍କୟାଙ୍କ ଶେଷ ଜୀବନ ଅତ୍ୟନ୍ତ ଦାରିଦ୍ର୍ୟ ଭିତରେ କଟିଥିଲା। ସେ ଏକ ଝୁମ୍ପୁଡ଼ି ଘରେ 1963 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିନ୍ତୁ ତାଙ୍କର ଦେଶ ପାଇଁ ଏତେ ଅବଦାନ ସତ୍ତ୍ୱେ ଲୋକେ ପିଙ୍ଗଳିଙ୍କୁ ଭୁଲିଗଲେ। ପୁଣି 2009ରେ ଭାରତ ସରକାର ତାଙ୍କୁ ସମ୍ମାନ ଦେବା ପାଇଁ ପ୍ରଥମ ଥର ପିଙ୍ଗଳିଙ୍କ ନାଁରେ ଏକ ଡାକ ଟିକେଟ ପ୍ରଚଳନ କରାଇଥିଲେ। ଏହାପରେ 2012 ମସିହାରେ ତାଙ୍କ ନାମ ମରଣୋତ୍ତର ଭାରତ ରତ୍ନ ପାଇଁ ବି ସୁପାରିଶ କରାଯାଇଥିଲା। କିନ୍ତୁ ଏନେଇ କେନ୍ଦ୍ର ସରକାରଙ୍କ ନିକଟରୁ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ମିଳିନଥିଲା। ଆଜି ବି ଅନେକ ଲୋକ ତାଙ୍କ ବିଷୟରେ ଅଜ୍ଞ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।